ଅଜଣା ଗାଡ଼ି ଧକ୍କାରେ ମହିଳାଙ୍କ ମୃତ୍ୟୁ। ବଲାଙ୍ଗୀର ସହର ସୁଦପଡ଼ାରେ ଘଟିଯାଇଛି ଏଭଳି ଏକ ଅଘଟଣ। ବଲାଙ୍ଗୀର ସହର ସୁଦପଡ଼ାରେ ଅଘଟଣ। ମୃତ ମହିଳା ଜଣକ ହେଉଛନ୍ତି ପୁଇଁତଳା ଗ୍ରାମର ହାଡ଼ସୁନା। ତାଙ୍କ ବୟସ ପାଖାପାଖି 50 ହେବ ବୋଲି ଅନୁମାନ କରାଯାଉଛି। ହାଡ଼ ମାଗି ଯାଚି ନିଜର ପେଟ ପୋଷିଥାନ୍ତି। ତେବେ ଆଜି ସନ୍ଧ୍ୟାବେଳେ ବଲାଙ୍ଗୀର ସହରକୁ ଘରକୁ ଫେରୁଥିବା ବେଳେ ସୁଦପଡ଼ା ସ୍ଥିତ ଅକ୍ସିଜେନ୍ ପ୍ଲାଣ୍ଟ ସମ୍ମୁଖରେ କୌଣସି ଏକ ଅଜଣା ଗାଡ଼ି ଧକ୍କା ଦେଇ ଫେରାର ହୋଇଥିଲା। ତେବେ ହାଡ଼ଙ୍କ ମୃତଦେହକୁ ଦେଖି କୌଣସି ଭାରୀଯାନ ତାଙ୍କ ଶରୀର ଉପରେ ଚଢ଼ିଯାଇଥିବ ଭାବି ଅନୁମାନ କରାଯାଉଛି। ଖବର ପାଇ ତାଙ୍କ ପରିବାର ଲୋକ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ପୋଲିସ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିନାହିଁ। ଦୁଃଖର ବିଷୟ, ଅଜଣା ଗାଡ଼ିର ଧକ୍କାରେ ମହିଳାଙ୍କ ମୃତ୍ୟୁ ହୋଇଯାଇଥିବା ବେଳେ ପୋଲିସ କାହିଁକି ଏପର୍ଯ୍ୟନ୍ତ ଯାଏଁ ତତ୍ପର ହୋଇନି, ତାହା ସ୍ଥାନୀୟ ଅଞ୍ଚଳରେ ଚିନ୍ତା ବଢ଼ାଉଛି। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।